ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ରୋଷେଇରେ, ମାନେ ଅମୃତଭଣ୍ଡା ଆଳୁ ତରକାରୀ। ଯଦି ଆପଣମାନେ କରିନଥିବେ, ତାହେଲେ ଏମିତି କରନ୍ତୁ, ଦେଖିବେ ପାଟିକି ବି ଟେଷ୍ଟ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇଟା ସବୁଥିରେ ଖାଇପାରିବେ, ଭାତ ସହ, ରୁଟି ସହ, ସବୁଥିରେ ଖାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଅମୃତଭଣ୍ଡା ଆଳୁକୁ ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, ପୁରା ଏମିତି ବେଶୀ ଛୋଟ କରିବେନି କି ବେଶୀ ବଡ଼ ସାଇଜ୍ କରିବେନି। ମୁଁ ଛୋଟ ଛୋଟ ପିସ୍ କରିକି ସଫା କରିକି ରଖିଲି। ତାପରେ ମୁଁ ପ୍ରେସରରେ ହାଲକା ଟିକେ ସିଝେଇ ଦେବି, କାହିଁକିନା ନ ସିଝିଲେ ଅମୃତଭଣ୍ଡା ଟିକେ ଟାଣ ରୁହେ, ତରକାରୀକି ଟେଷ୍ଟ କରିବନି। ଟିକେ ଅଳ୍ପ ହାଲକା ଲୁଣ ହଳଦୀ ପକାଇକି ଗୋଟେ ସିଟି ମାରିବା ମାପରେ ଆମେ ସିଝେଇଦେବା। ଏବେ ଆମର ସିଝିଗଲା ଅମୃତଭଣ୍ଡା ଆଳୁ। ଆମେ ଏବେ ମସଲା ରେଡ଼ି କରିବା। ମସଲା କିଛି ବେଶୀ ମୁଁ ପକାଇବିନି, କାହିଁକିନା ଆମର ସମସ୍ତଙ୍କ ଦେହ ଖରାପ, ଆମେ ବେଶୀ ମସଲା ଖାଉନୁ। ହାଲକା ମସଲାରେ ଆମେ ରୋଷେଇ କରିବା। ସେଥିରେ ପିଆଜ, ଅଦା, ରସୁଣ, ବାସ୍ ଏତିକି ମସଲା। କାହିଁକିନା ଆଜିକାଲି ମସଲା ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି, ଅଳ୍ପ ମସଲାରେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। ଏବେ ଆମର ସିଟି ମାରିଗଲା, ଗୋଟେ ସିଟି ସିଝିଗଲା। ଏବେ ଆମର ମସଲା ବି ପୁରା ରେଡ଼ି ହେଇଗଲା ସବୁ। ଏବେ ଆମେ କଢ଼େଇ ବସେଇବା, ଗ୍ୟାସରେ ଗରମ କରିବାକୁ ଛାଡ଼ିଦେବା। ମୁଁ ସେଇଥିରେ ଅଳ୍ପ ଖାଲି ହାଲକା ତେଲ ଦେଇକି ଅମୃତଭଣ୍ଡା ଆଳୁକୁ ଭାଜିବା। ହାଲକା କି ସିଝି ଦେଇଛେ, ସେଇଥିରେ ଆମେ ମାନେ ପୁରା ଅଳ୍ପ ସିଝି ଯାଇଛି, ଆମେ ଟିକେ ଭାଜିଦେବା। ଭାଜିଦେଲେ ତରକାରୀ ପୁରା ଟେଷ୍ଟ ଲାଗିବ। ଏବେ ଆମେ କଢ଼େଇରେ ପକାଇବା ଅମୃତଭଣ୍ଡା ଆଳୁ, ଟିକେ ହାଲକା ଭାଜିଯିବ। ତାପରେ ଆମେ ରେଡ଼ି କରିବା ମସଲା ପାଖକୁ ଯିବା। ଏବେ ଆମର ଅମୃତଭଣ୍ଡା ଆଳୁ ନାଇଁ ଭାଜି ହେଇଗଲାଣି। ଆଉ ଟିକେ ଭାଜିବା, ଟିକେ ନାଲି ହେବା ଯାଏଁ ଭାଜିବା। ଏବେ ଆମର ରେଡ଼ି ହେଇଗଲା, ଅମୃତଭଣ୍ଡା ଆଳୁ ପୁରା ଭାଜି ହେଇଗଲା। ଏବେ ଆମେ କାଢ଼ି ବାହାର କରିଦେବା ଗୋଟେ ଜାଗାକୁ। ତାପରେ ପୁଣି କଢ଼େଇ ଗରମ କରିକି ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ଯେଉଁ ମସଲା ବାଟିଥିଲି ସବୁ ଏକାଥରେ, ପିଆଜ, ଅଦା, ରସୁଣ ସବୁ ମୁଁ ପକାଇଦେବି ଏବେ, କାହିଁକିନା ତେଲ ଗରମ ହେଇଗଲାଣି। ସେଥିରେ ଅଳ୍ପ ଚିନି ପକାଇବା, କାହିଁକିନା ଚିନି ଦେଲେ କଲର୍ ଆସେ ଭଲ, ତରକାରୀ ବି ଟେଷ୍ଟ କରେ। ଅଳ୍ପ ଖାଲି ଚିନି ଟିକେ ନାଲି ହେବା ଯାଏଁ ଆମେ ଚିନିକି ରଖିବା। ତାପରେ ମୁଁ ଏବେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ଏବେ ପକାଇଦେବା ମସଲା। ଏବେ ଆମେ ମସଲାକୁ କିଛି ଟାଇମ୍, ମାନେ 2-3 ମିନିଟ୍ ଆମେ କଷିବା। ନ କଷିଲେ ଅଦାର ବାସ୍ନା ଆସିବ, ତରକାରୀ ଭଲ ଲାଗିବନି। ଏଇଥିରେ ଆମେ ପକାଇବା ଅଳ୍ପ ହଳଦୀ, ଲୁଣ, ଲଙ୍କା, କଲର୍ ଲଙ୍କା। ମୁଁ ଯେହେତୁ ଆମେ ଛୋଟ ପିଲା ମୋର ଅଛି, ମୁଁ ରାଗ ଲଙ୍କା ପକାଏନି, ସେ ଖାଇପାରେନି ବୋଲି ହାଲକା ଲଙ୍କା ମୁଁ ପକାଏ, ଟିକେ କଲର୍ ଦେଖାଯିବା ପାଇଁ। ଏବେ ମୁଁ ତରକାରୀକି ଟେଷ୍ଟ କରିବା ପାଇଁ ଟମାଟୋକୁ ପୁରା ମିକ୍ସ କରିଦେମି, ଯେମିତି ତରକାରୀ ଟେଷ୍ଟ ଲାଗିବ, ଜଣା ବି ପଡ଼ିବନି ଯେ ଟମାଟୋ ଦିଆହେଇଛି ବୋଲି। ଯାହାକୁ ଟମାଟୋ ଖାଇବା ପାଇଁ ପସନ୍ଦ ନୁହଁ, ସେ ଜମାରୁ ଜାଣି ବି ପାରିବେନି ଟମାଟୋ ଦିଆହେଇଛି ବୋଲି। ଏବେ ଦେଖନ୍ତୁ, ପୁରା ମସଲା ଆମର କଷି ହେଇଗଲା। ମୁଁ ସେଇଥିରେ ଟମାଟୋକୁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଗଲାଣି। ଭାବନ୍ତୁ, ଏତେ ସୁନ୍ଦର କଲର୍ ଦେଖାଗଲାଣି ମାନେ ତରକାରୀ ବହୁତ ଟେଷ୍ଟ ହେଇଥିବ। ଆପଣମାନେ ସବୁଥିରେ ଖାଇପାରିବେ, ଭାତ, ରୁଟି, ବ୍ରେକଫାଷ୍ଟ, ଯେଉଁଥିରେ ଚାହିଁଲେ ଆପଣମାନେ ଖାଇପାରିବେ। ଆମେ ହେଲୁ ବାଲେଶ୍ୱରିଆ, ଆମେ ତ ମୁଢ଼ି ଫେମସ୍ ଆମର। ଆମେ ମୁଢ଼ିରେ ବି ଖାଇବା ଆମକୁ ବହୁତ ଭଲ ଲାଗେ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ୱାଓ, କେତେ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଏବେ ଯେଉଁ ଅମୃତଭଣ୍ଡା ଆଳୁ ଭାଜିଥିଲି, ମୁଁ ଏବେ ପକାଇଦେବି। ତାକୁ କିଛି ଟାଇମ୍ ମୁଁ ଛାଡ଼ିଦେବି, 3 ମିନିଟ୍।
କାହିଁକିନା ସେ ପାଣି ଅଛି, ପାଣି ଶୁଖିବା ଯାଏଁ ମୁଁ କଷିବି ତାକୁ ପୁରା ଭଲସେ। ଦେଲେ ମସଲା ଗୁଡ଼ା ସବୁ ଅମୃତଭଣ୍ଡା ଆଳୁ ଭିତରେ ପୁରା ପେଷ୍ଟ ହେଇଯିବ, ଭଲ ଲାଗିବ। ଏବେ ମୁଁ ଛାଡ଼ିଦେଲି 3 ମିନିଟ୍। ଏବେ ଆମର ପୁରା ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ କଷା। ୱାଓ, ମୋତେ ଦେଖିକି ତ ବହୁତ ମାନେ ଏବେ ଇଚ୍ଛା ହେଉଛି ସବୁ ଯାକ ଖାଇଦେବି ବୋଲି। ଏବେ ଆମେ ଖାଲି ଅଳ୍ପ ପାଣି ଦେବା ସେଥିରେ ଫୁଟିବା ପାଇଁ। ପୁରା ଫୁଟି ଫୁଟି ପୁରା ଶୁଖିଗଲେ ଏବେ ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଆଳୁ ତରକାରୀ। ଫ୍ରେଣ୍ଡ, ଯଦି ଆପଣମାନେ କରିନାହାନ୍ତି, ଘରେ ଟ୍ରାଏ କରନ୍ତୁ। ଏମିତି ମୋର ନଥିଲା କିଛି ପରିବା, ଫାଳେ ଅମୃତଭଣ୍ଡା ଆଳୁ ଘରେ ଥିଲା। କ'ଣ କରିବି କ'ଣ କରିବି ଭାବିକି ଏ ପ୍ଲାନିଂଟା କଲି। ଖାଇଲି ବି, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଏମିତି ଅମୃତଭଣ୍ଡା ଆଳୁ ତରକାରୀ ଖାଆନ୍ତୁ। ମୋ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।